ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଯେମିତି ପ୍ରତି ଦିନ ଖବର ଆପଣଙ୍କ ପାଖରେ ଆମେ ପହଞ୍ଚେଇ ଆସୁଛୁ, ସେମିତି ସବୁ ସମୟରେ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ଆଜି ଆମେ ପହଞ୍ଚିଥିଲୁ ଆସି ଜୟଦେବ ନିର୍ବାଚନ ମଣ୍ଡଳୀରେ। ଏଠି ଯିଏ ଶିକ୍ଷକ ଯିଏ ଅଛନ୍ତି, ବୁଦ୍ଧନାଥ ସାର୍ ଯିଏ ଅଛନ୍ତି, କେତେ ପିଲାଙ୍କୁ ମଣିଷ କରିସାରିଛନ୍ତି, କେତେ ପିଲାଙ୍କୁ ଶିକ୍ଷା ଦେଇସାରିଛନ୍ତି। ଖାସ କରି ସାର୍ ଜୟଦେବ ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ଅଛନ୍ତି ଡକ୍ଟର ଅରବିନ୍ଦ ଡାଲି, ତାଙ୍କ ପିଲାମାନଙ୍କୁ ବି ଶିକ୍ଷା ଦେଇଛନ୍ତି, ଯାହାକି ସେମାନେ ଗୋଟେ ଭଲ ମଣିଷ ହୋଇପାରିଛନ୍ତି। ଯାହା ହଉ, ସେ ତ ତାଙ୍କର ଶିକ୍ଷକ ଆଉ ପଢ଼ାଇବା କଥା ଥିଲା। ଦେନ୍ ତାଙ୍କ ଯେଉଁ ଭଲ ପାଇବା ରହିଛି ସାର୍ଙ୍କ ପ୍ରତି, ଅତି ମାତ୍ରାରେ ଭଲ ପାଇବା। କିନ୍ତୁ ସାର୍ଙ୍କର ଯେଉଁ କଥା କାମ ସମସ୍ତେ ଜୟଦେବ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଛନ୍ତି। ସାର୍ କେମିତି କ'ଣ କାମ କରନ୍ତି, ଆଜି ବୁଦ୍ଧନାଥ ସାର୍ ତାଙ୍କରି ମୁହଁରୁ କହୁଛନ୍ତି। ଚାଲନ୍ତୁ ଆମେ ଦେଖିବା ସାର୍ କେତେ ସୁନାମ ଅର୍ଜନ କରିଛନ୍ତି। ଅବଶ୍ୟ କହିବାକୁ ପଡ଼େନି, ଯେହେତୁ ସାର୍ଙ୍କ ଭଲ ପାଇବା, ବୁଦ୍ଧନାଥ ସାର୍ ଯେହେତୁ ସାର୍ଙ୍କୁ ବହୁତ ଭଲ ପାଆନ୍ତି, ସେଇ ତାଙ୍କରି ଉଦ୍ଦେଶ୍ୟ ତାଙ୍କର ସତ କଥାଟାକୁ କହିଛନ୍ତି ସାର୍ କେତେ ଭଲ କାମ କରନ୍ତି। ଚାଲନ୍ତୁ ତାଙ୍କରି ମୁହଁରୁ ଆମେ ଶୁଣିବା।
ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ବିଜୁ ଜନତା ଦଳର ବିଧାୟକ ହିସାବରେ ଆମ ଜୟଦେବ ନିର୍ବାଚନ ମଣ୍ଡଳୀକୁ ବହୁତ ଉନ୍ନତିର ପଥକୁ ନେଇଛନ୍ତି। ଆମ ଅଞ୍ଚଳର ବିକାଶର ସାରଥି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଜନବିକାଶ କାର୍ଯ୍ୟ କରି ସେ ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚିତ। ତାଙ୍କର ଯେଉଁ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର ଯେତେ ରାସ୍ତା ବର୍ତ୍ତମାନ ଦେଖୁଛନ୍ତି ହୋଇଛି, କେବଳ ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ମାଧ୍ୟମରେ ହେଇଛି। ଏବେ ବାଲିପାଟଣା ବାଲିଅନ୍ତା ଅଞ୍ଚଳର ବହୁ ରାସ୍ତା, ଯେଉଁ ରାସ୍ତା କି ଆଜିକି ଏ 100 ବର୍ଷ, ମାନେ ସ୍ୱାଧୀନତାର ଏତେ ବର୍ଷ ପରେ ଯାଇନଥିଲା, ସେ ରାସ୍ତା ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ମାଧ୍ୟମରେ ହୋଇପାରିଛି। ଏବେ ଖୁବ୍ କମ୍ ଦିନ ଭିତରେ ତାହାକୁ ସେ ଶୁଭ ଦେବେ। ଆମ ଅଞ୍ଚଳର ବହୁ ବିକାଶ ସେ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ହାଇମାକ୍ସ ଲାଇଟ୍ ଲଗାଇ ଏ ଅଞ୍ଚଳରେ ଏକ ଚହଳ ପକାଇ ଦେଇଛନ୍ତି। ବହୁ ମଠ ମନ୍ଦିରକୁ ସେ ଅନୁଦାନ ଦେଇ ଏ ଅଞ୍ଚଳରେ ବହୁତ ବିକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଓ ଭରସା ଦେଇ ତାଙ୍କୁ ବିଜେଡ଼ିରୁ ଟିକେଟ୍ ଦେଇଥିଲେ, ସେ ଆଶା ଭରସାକୁ ସେ ଆହୁରି ଆହୁରି ସେ ତାର ଆହୁରି ଯେତେ ତାଙ୍କ ଆଶା ଥିଲା, ତାର ଉର୍ଦ୍ଧ୍ୱକୁ ନେଇଯାଇଛନ୍ତି। ତେଣୁ ଏଇଥର 2024ରେ ମଧ୍ୟ ମାନ୍ୟବର ବିଧାୟକ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଟିକେଟ୍ ପାଇବେ ଏବଂ ବିପୁଳ ଭୋଟରେ ବିଜୟ ଲାଭ କରିବେ। ଏଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା।